ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ରାଜସ୍ଥାନରେ ଉନ୍ମୋଚନ ହୋଇଛି ବିଶ୍ୱର ସବୁଠାରୁ ବଡ଼ ଶିବ ମୂର୍ତ୍ତି। ଆଜି ରାଜସ୍ଥାନରେ ଉନ୍ମୋଚନ ହୋଇଛି ବିଶ୍ୱର ସବୁଠାରୁ ବଡ଼ ଶିବ ମୂର୍ତ୍ତି। 369 ଉଚ୍ଚତା ବିଶିଷ୍ଟ ବିଶ୍ୱ ସ୍ୱରୂପ ମୂର୍ତ୍ତି ରାଜସ୍ଥାନର ମହାସମନ୍ଦ ଜିଲ୍ଲାର ନାଥଦ୍ୱାରରେ ପ୍ରତିଷ୍ଠା ହୋଇଛି। ଏହାର ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି। ତତ୍ପଦ୍ମ ସଂସ୍ଥାନ ଦ୍ୱାରା ଏହି କାର୍ଯ୍ୟ ମଧ୍ୟ ନିର୍ମାଣ କାର୍ଯ୍ୟଟି କରାଯାଇଛି। ଅଷ୍ଟ୍ରେଲିଆରେ କାମ ଦେଉଛି ଧୋନିଙ୍କ ମନ୍ତ୍ର। ଚଳିତ ଟି-20 ବିଶ୍ୱକପରେ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ପ୍ରଥମେ ପାକିସ୍ତାନ ଏବଂ ପରେ ନେଦରଲାଣ୍ଡକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଆଉ ଭାରତର ଏଭଳି ପ୍ରଦର୍ଶନ ପଛରେ ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ କୁଲ ଧୋନିଙ୍କ ମଧ୍ୟ ଅବଦାନ ରହିଛି। ଧୋନି ନା ଅଷ୍ଟ୍ରେଲିଆ ଯାଇଛନ୍ତି, ନା ଟିମ୍ ମ୍ୟାନେଜମେଣ୍ଟ କରିଛନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ଧୋନିଙ୍କ ମନ୍ତ୍ର ନେଇ ଟିମ୍ ଇଣ୍ଡିଆର ବିଜୟରେ ମଧ୍ୟ ବେଶ ସହାୟକ ହୋଇଛି ବୋଲି ଜଣାପଡୁଛି। ଗଣମାଧ୍ୟମ କମ୍ପାନୀରେ ମନମାନି ଉପରେ ଲଗାଇବ ବ୍ରେକ୍। IT ନିୟମରେ ସଂଶୋଧନ ପରେ ସାମାଜିକ ଗଣମାଧ୍ୟମର କମ୍ପାନୀ ଅଧିକ ସଚେତନତା ହେବା ଆବଶ୍ୟକ ହୋଇପଡ଼ିଛି। ଅଧିକ ଦାୟିତ୍ୱବାନ ହୋଇ କାମ କଲେ କୌଣସି ବେଆଇନ ପୋଷ୍ଟ ରୋକାଯାଇପାରିବ। କେନ୍ଦ୍ର IT ମନ୍ତ୍ରାଳୟର ରାଜ୍ୟମନ୍ତ୍ରୀ ତଥା ରାଜୀବ ଚନ୍ଦ୍ରଶେଖର ଏହା ସ୍ପଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଉପଲବ୍ଧ ହେଉଥିବା ବିଭିନ୍ନ ସାମଗ୍ରୀ ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ ହେଉଥିବା ମାମଲାରେ ଅଭିଯୋଗ ପରେ କେନ୍ଦ୍ର ସରକାର IT ନିୟମରେ ପରିବର୍ତ୍ତନ କରିଥିଲେ। ଏହାକୁ ବାଦ ନେଇ ଏକ କମିଟିର ମଧ୍ୟ ଗଠନ କରାଯାଇଛି। ଅଧା ତିଆରି ଓଭରବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍ ଏବଂ ଡ୍ରାଇଭର ମୃତ୍ୟୁ। ଅଧା ତିଆରି ଓଭରବ୍ରିଜ ତଳକୁ ଖସି ପଡ଼ିଛି ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ରାସ୍ତା କାମ ଶେଷ ହୋଇନଥିବାରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକକୁ ଅଟକାଇବା ପାଇଁ ଲୋକମାନେ ଉଦ୍ୟମ କରିଥିଲେ। ହେଲେ ଲୋକଙ୍କ ଇସାରାକୁ ବୁଝି ନପାରି ଟ୍ରକ୍ ଆଗକୁ ନେଇଯାଇଥିଲେ ଡ୍ରାଇଭର। ମାତ୍ର କିଛି ମିଟର ଯିବା ପରେ ଓଭରବ୍ରିଜ ତଳକୁ ଟ୍ରକ୍ ଖସି ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ନିକଟରେ ଏହି ଦୁର୍ଘଟଣା ଘଟିଛି। ଝାରପୋଖରିଆରୁ ଜାମସେଲା ଯାଏଁ ଜାତୀୟ ରାଜପଥ କାମ ଏବଂ ଅଲ୍ IT company ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ କରୁଥିଲା। ହାଇକୋର୍ଟଙ୍କ ଐତିହାସିକ ରାୟ, ବିବାହିତ ଝିଅମାନେ ମଧ୍ୟ ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। କୌଣସି ସରକାରୀ କର୍ମଚାରୀଙ୍କ ଚାକିରିରେ ଥାଇ ମୃତ୍ୟୁ ଘଟିଲେ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହିତ ଝିଅଙ୍କୁ ମିଳିବ ଏହି ଅଧିକାର। ଏଭଳି ଐତିହାସିକ ରାୟ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅ ଏହାର ସୁଯୋଗ ପାଇ ଆସୁଥିଲେ। ଏବେ ହାଇକୋର୍ଟ କହିଛନ୍ତି, ବିବାହିତ ଝିଅଙ୍କ ନିଯୁକ୍ତିକୁ ନେଇ ସରକାରୀ ନୀତିରେ ରହିଥିବା ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ନବମ ଶ୍ରେଣୀ ସମେଟିଭ 1 ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ। ୟୁଟ୍ୟୁବରେ ଏକ ଭିଡିଓ ଅପଲୋଡ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି କିଛି ପ୍ରଶ୍ନ ଗୁଡ଼ିକ ଦେଖାଉଛନ୍ତି। ଏ ପ୍ରଶ୍ନର ଉତ୍ତର କ'ଣ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଏହା କୌଣସି ଅନଲାଇନ କ୍ଲାସ ନୁହେଁ, ଏହା ହେଉଛି ସମଗ୍ର ରାଜ୍ୟରେ ଚାଲିଥିବା ନବମ ଶ୍ରେଣୀର ସମେଟିଭ 1 ପରୀକ୍ଷାର ପ୍ରଶ୍ନପତ୍ର ଏବଂ ତାର ଉତ୍ତର। ପରୀକ୍ଷା ପରେ ନୁହେଁ, ବରଂ ପରୀକ୍ଷାର୍ଥୀ ଯଥେଷ୍ଟ ସମୟ ପୂର୍ବରୁ ଏ ଭିଡିଓ ୟୁଟ୍ୟୁବରେ ଅପଲୋଡ କରାଯାଇଛି। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏ ବିଷୟରେ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ଭରା ନଈରେ ପ୍ଲାଷ୍ଟିକ ଡ୍ରମ୍ ପାଲଟିଛି ଭରସା। ଗାଁକୁ ଗମନାଗମନ ସମସ୍ୟା ରହିଛି। ଯିବା ଆସିବା କରିବାକୁ ସମସ୍ୟା ଭୋଗୁଛନ୍ତି ଲୋକମାନେ। ବର୍ଷା ଦିନରେ ତ ଅବସ୍ଥା ବେହାଲ ହୋଇପଡ଼ିଛି। ଏହାକୁ ନେଇ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଲୋକମାନେ ବାଧ୍ୟ ହୋଇ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଗଜପତି ମୋହନା ଖସଡ଼ା ଗାଁରେ ଥିବା ନେଇ ଭରା ନଈରେ ପ୍ଲାଷ୍ଟିକ ଡ୍ୟାମ୍ ମଧ୍ୟ ଯୋଡ଼ି ହୋଇ ନଦୀ ପାର ହେଉଥିବା ନେଇ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ, ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ଗାଁର ଲୋକମାନେ। ଟିମ୍ ଇଣ୍ଡିଆ ଠାରୁ ପରାଜିତ ହୋଇ ମଧ୍ୟ ଖୁସି ନେଦରଲାଣ୍ଡସର ଖେଳାଳି। ଟି-20 ବିଶ୍ୱକପର ଯୋଗ୍ୟତା ପର୍ଯ୍ୟାୟରେ ବଡ଼ ବଡ଼ ଟିମ୍କୁ ମଧ୍ୟ ନାକରେ କନ୍ଦେଇ ପଡ଼ୁଥିବା ନେଦରଲାଣ୍ଡସ ସୁପର 12 ପର୍ଯ୍ୟାୟ ମ୍ୟାଚ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ତେବେ ଭାରତ ବିପକ୍ଷରେ ପରାଜିତ ହୋଇଥିଲେ ମଧ୍ୟ ସେଟା ମନ ଊଣା କରିନାହାନ୍ତି ନେଦରଲାଣ୍ଡସ ଖେଳାଳି। ବରଂ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିଥିବାରୁ ବେଶ ଖୁସି ହୋଇଛନ୍ତି ନେଦରଲାଣ୍ଡସ ଖେଳାଳି। କାରଣ ଏବେ ବିଶ୍ୱରେ କ୍ରିକେଟ ମହାଶକ୍ତି ଭାବରେ ନିଜର ଦବଦବା ବଜାୟ ରଖିଛି ଭାରତ। ଟିମ୍ ଇଣ୍ଡିଆ ସହିତ ଖେଳିବାକୁ ଛୋଟ ଛୋଟ ଦେଶ ଏବଂ ଆସୋସିଏସନ ଦେଶ ମଧ୍ୟ ଚାହିଁ ବସିଥାନ୍ତି। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି। ଆର୍ କେ ଶର୍ମାଙ୍କୁ ବୋର୍ଡ ଅଫ୍ ରେଭେନ୍ୟୁ ମେମ୍ବର ଭାବେ ଅବସ୍ଥାପିତ କରାଯାଇଛି। 1999 ବ୍ୟାଚ୍ ଆଇଏଏସ୍ ପ୍ରଦୀପ କୁମାର ଜେନାଙ୍କ କୃଷି ଉତ୍ପାଦନ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ପ୍ରଦୀପ ଜେନା ଯୋଜନା ଏବଂ ସଂଶୋଧନ ବିଭାଗର ସଚିବ ରହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଓସଡାମା ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ସତ୍ୟବ୍ରତ ସାହୁଙ୍କୁ ଅତିରିକ୍ତ ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମୁଖ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଦେବାରଞ୍ଜନ ସିଂ ଗୃହ ବିଭାଗର ପ୍ରମୁଖ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ପାରନ୍ତି। ଦଶପଲ୍ଲାରେ ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା। ଦଶପଲ୍ଲାରେ ବିଶାଳ ଜନସମ୍ପର୍କ ପଦଯାତ୍ରା ହୋଇଛି। ଗାଁ ଗାଁ ବୁଲିଛନ୍ତି ହଜାର ହଜାର ବିଜେଡି କର୍ମୀ। ମହାବୀରଙ୍କ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ ହୋଇ ତ୍ରିନାଥ ବଜାର ନିକଟସ୍ଥ ମେଲିଆ ତୋରାଣଠାରେ ଏହା ପହଞ୍ଚି ଯାଇଛି। ଦଶପଲ୍ଲା ବିଧାୟକ ତଥା ରମେଶ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରା ନୟାଗଡ଼ ବିଧାୟକ ତଥା ଅରୁଣ ସାହୁଙ୍କ ସମେତ ରଣପୁର ବିଧାୟକ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ହଜାର ହଜାର ମହିଳା, ଛାତ୍ର ଏବଂ ଯୁବ ବିଜେଡି କର୍ମୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ମଧ୍ୟ ଲୋକଙ୍କୁ ବୁଝାଇ ପାରିଥିଲେ। ବୌଦ୍ଧରେ ସିଲ୍ ହେଲା ତିନିଟି କ୍ଲିନିକ୍। ବୌଦ୍ଧ ସହରରେ ବିଭିନ୍ନ କ୍ଲିନିକ୍ ଉପରେ ଜିଲ୍ଲା ପ୍ରଶାସନର ଅତିରିକ୍ତ ଚଢ଼ାଉ ହୋଇଛି। ତିନୋଟି କ୍ଲିନିକ୍ ସିଲ୍ ହୋଇଥିବା ନେଇ ସୂଚନା ମିଳିଛି। ବିନା ଲାଇସେନ୍ସରେ କ୍ଲିନିକ୍ ଚାଲୁଥିବା ନେଇ ଅଭିଯୋଗ ହେବା ପରେ ଚଢ଼ାଉ ହୋଇଛି। ମେଡିକାଲ ପାଖ ନଟରାଜ ପଥୋ କ୍ଲିନିକ୍, ସାଇରନ୍ସ ସହର ସାଇ ଦାନ୍ତ କ୍ଲିନିକ୍ ଏବଂ ପ୍ରଧାନ ହେଲ୍ଥ କେୟାରକୁ ସିଲ୍ କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲାପାଳ ସନତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସହର ଉପରେ ଥିବା ବେଆଇନ କ୍ଲିନିକ୍ ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରିଥିଲେ। ବିଭ୍ରାନ୍ତିକର ଖବରକୁ ନେଇ ବସିଲା ହାଇକୋର୍ଟର ଫୁଲ ବେଞ୍ଚ। ପଦାରେ ପଡ଼ିଛି ହୀନ ଚକ୍ରାନ୍ତ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇଛି। ଖାଲି ଏତିକି ନୁହେଁ, ବିଭ୍ରାନ୍ତକର ଖବର ପ୍ରସାରଣକୁ ନେଇ ଆଜି ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ବୈଠକରେ ନିର୍ଣ୍ଣୟ ନିଷ୍ପତ୍ତିକୁ ନେଇ ଗଣମାଧ୍ୟମକୁ ମଧ୍ୟ ନିନ୍ଦା କରିଛନ୍ତି କୋର୍ଟ। ସୂଚନା ଅନୁଯାୟୀ, ବିଭ୍ରାନ୍ତିକର ଖବର ପ୍ରସାରଣକୁ ନେଇ ଆଜି ବସିଛି ହାଇକୋର୍ଟର ଫୁଲ ବେଞ୍ଚ, ଯେଉଁଥିରେ ନିର୍ଦ୍ଦିଷ୍ଟ ଖବର ମାଧ୍ୟମକୁ ଖୁବ୍ ନିନ୍ଦା କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ଜରୁରୀ ବୈଠକ। ରାଜ୍ୟରେ ଖସୁଛି ତାପମାତ୍ରା, ବଢୁଛି ଶୀତ। ରାଜ୍ୟରେ ଖସୁଛି ତାପମାତ୍ରା, ଧୀରେ ଧୀରେ ବଢୁଛି ଶୀତ। ଗତ 24 ଘଣ୍ଟାରେ ସ୍ୱାଭାବିକ ଠାରୁ କମିଛି ଏହି 1 କିମ୍ବା 2 ଡିଗ୍ରୀ ତାପମାତ୍ରା। ଫୁଲବାଣୀରେ ସବୁଠାରୁ କମ୍ 13.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ନେଇ ଏଠାରେ ସୂଚନା ଦିଆଯାଇଛି ପାଣିପାଗ କେନ୍ଦ୍ର। ସେହିପରି ଭୁବନେଶ୍ୱରରେ ସକାଳେ 20.0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। କିଛି ସ୍ଥାନରେ କୁହୁଡ଼ି ପଶିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଫୁଲବାଣୀ ଏବଂ ପାରଳାଖେମୁଣ୍ଡିରେ ଆଜି ସକାଳୁ ସକାଳୁ ଅଧିକ କୁହୁଡ଼ି ଦେଖିବାକୁ ମିଳିଥିଲା। ଫୁଲବାଣୀରେ ଦୃଶ୍ୟମାନ ଦୂରତା 200 ମିଟର ଥିବାବେଳେ ପାରଳାଖେମୁଣ୍ଡିରେ 700 ମିଟର ମଧ୍ୟ ରହିଥିଲା। ମହିଳା ଉତ୍ପୀଡ଼ନ ମାମଲାରେ ବିଜେଡିର ନରମ ଆଭିମୁଖ୍ୟ। ଅର୍ଚ୍ଚନା କେଳେଙ୍କାରୀରେ ଫସିଛନ୍ତି ମାଳମାଳ ମନ୍ତ୍ରୀ, ବିଧାୟକ। ଇଡି ଏଣ୍ଡ ପରେ ବିଜୁ ଜନତା ଦଳର ଛନକା। ସେପଟେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ସନ୍ଦେହ ଘେରରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି ଦୁଇଟି ମାମଲାକୁ ରଫାଦଫା କରିବାକୁ ବଡ଼ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି। ସେପଟେ ମହିଳା ନିର୍ଯାତନାରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଏବେ ମଧ୍ୟ ନ୍ୟାୟ ଅପେକ୍ଷାରେ ପିପିଲି, ଟିକିରି, କୁନ୍ଦୁଲି ଏବଂ ପୀଡ଼ିତାଙ୍କ ପରିବାର ରହିଛନ୍ତି। ପରୀ, ପିହୁ, ରୁଚିକାଙ୍କ ମା ମଧ୍ୟ ଲଢୁଛନ୍ତି ନ୍ୟାୟର ଲଢ଼ାଇ। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ଯୁବବର୍ଗଙ୍କୁ ସ୍ୱଚ୍ଛତାକୁ ପ୍ରାଥମିକତା ଦେବାକୁ ପଡ଼ିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜମ୍ମୁ କାଶ୍ମୀରର ରୋଜଗାର ମେଳାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରି କହିଛନ୍ତି ଯେ ଆଗାମୀ ଦିନରେ ଅନ୍ୟ ବିଭାଗରେ 700ରୁ ଅଧିକ ନିଯୁକ୍ତି ପତ୍ର ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଜାମ୍ମୁ କାଶ୍ମୀରର ଭିତ୍ତିଭୂମି ବିକାଶ ହେଉଛି, ଯୋଗାଯୋଗ ବ୍ୟବସ୍ଥା ବୃଦ୍ଧି ପାଉଛି। ଏହା ଯୋଗୁଁ ପର୍ଯ୍ୟଟନ କ୍ଷେତ୍ର ମଜବୁତ ହେବାରେ ଲାଗିଛି। ଏଠାରେ ଥିବା ଲୋକମାନେ ସର୍ବଦା ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଜି ସରକାରୀ ସେବାରେ ଯୋଗ ଦେଉଥିବା ଯୁବପିଢ଼ିମାନଙ୍କୁ ସ୍ୱଚ୍ଛତାକୁ ପ୍ରାଥମିକତା ମଧ୍ୟ ଦେବାକୁ ପଡ଼ିବ ବୋଲି ଏଠାରେ କହିଛନ୍ତି। ରାଜନୀତିରେ ଯୋଗ ଦେବେ କଙ୍ଗନା। ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି କଙ୍ଗନା ରାଣାୱତ। ରାଜନୀତିରେ ପ୍ରବେଶ କରି କଙ୍ଗନା ଦେଶବାସୀଙ୍କ ସେବା କରିବାକୁ ମନ ବଳାଇଛନ୍ତି। କଙ୍ଗନା କହିଛନ୍ତି, ତାଙ୍କୁ ଯଦି ହିମାଚଳ ଲୋକଙ୍କ ସେବା କରିବାକୁ ସୁଯୋଗ ମିଳେ, ତେବେ ସେ ବହୁତ ଖୁସି ହେବେ। ଗଣମାଧ୍ୟମ ସହିତ ଆଲୋଚନା ବେଳେ କଙ୍ଗନା କହିଛନ୍ତି ଯେ ଦେଶବାସୀଙ୍କ ସେବା କରିବାରେ ସୁଯୋଗ ମିଳେ ସେ ମଧ୍ୟ ଭାରି ଖୁସି ହୋଇପାରନ୍ତି। ଯଦି ହିମାଚଳ ପ୍ରଦେଶର ଜନସାଧାରଣ ତାଙ୍କୁ ଏହା ସୁଯୋଗ ଦେବେ, ତେବେ ସେ ସେମାନଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇବେ ବୋଲି ସେ ଏଠାରେ କହିଛନ୍ତି। ଇଣ୍ଡିଆ ୱାନ୍ ଏହାର ପ୍ରତିଦିନ ପୂର୍ବାହ୍ନ 11:35ରେ ଜୟପୁର ଅଭିମୁଖେ ଭରିବ ଉଡ଼ାଣ। ଅକ୍ଟୋବର 31 ପୂର୍ବାହ୍ନ 10:30ରେ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ୱାନ୍ ଏହାର ପ୍ରତିଦିନ ପୂର୍ବାହ୍ନ 11:35ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁରକୁ ଉଡ଼ାଣ ଭରିବ। ଏହା ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିଯିବ। ଜୟପୁରରୁ ଏହା 1:40ରେ ଛାଡ଼ିବ ଏବଂ 2:30ରେ ବିଶାଖାପାଟନମରେ ପହଞ୍ଚିଯିବ। ଏହା ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3:50ରେ ଜୟପୁରରେ ପହଞ୍ଚିଯିବ। 4:05ରେ ଜୟପୁରରୁ ବାହାରି 5:50ରେ ଭୁବନେଶ୍ୱରକୁ ମଧ୍ୟ ପହଞ୍ଚିଯିବ। ଏଣିକି ସାଇବର ସୁରକ୍ଷା ବିଷୟରେ ପାଠ ପଢ଼ିବେ ପିଲା। ୟୁଜି ପିଜି ପାଠ୍ୟକ୍ରମରେ ସାମିଲ ହେବେ ସାଇବର ସୁରକ୍ଷା ବିଷୟ। ସଚେତନତା ହେବେ ଛାତ୍ରଛାତ୍ରୀ। ସୋସିଆଲ ମିଡିଆ ବିଭିନ୍ନ ପ୍ଲାଟଫର୍ମରେ ସମ୍ପ୍ରତିକ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କୁ ନିଜକୁ ସାମିଲ କରିଛନ୍ତି। ପାଠ ପଢ଼ିବା ସହିତ ବିଭିନ୍ନ ସାଇଟ୍ରେ ନିଜ ବ୍ୟକ୍ତିଗତ ଫଟୋ, ଡାଟା ମଧ୍ୟ ଅଜାଣତରେ ଅପଲୋଡ କରୁଛନ୍ତି। ପରେ ବିଭିନ୍ନ ସାଇବର ଠକଙ୍କ ହାବୁଡ଼ରେ ପଡ଼ି ହଇରାଣ ହେଉଛନ୍ତି। ତେଣୁ ଏସବୁ ଦିଗରେ ପିଲାମାନଙ୍କୁ ସଚେତନତା କରାଇବା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ୟୁଜିସିର ଏଭଳି ଚିନ୍ତାଧାରା ବେଶ ସ୍ୱାଗତ ଯୋଗ୍ୟ ବୋଲି ପ୍ରତିକ୍ରିୟା ରଖିଛନ୍ତି ସାଇବର ଏକ୍ସପର୍ଟ ତଥା ପ୍ରଶାନ୍ତ ସାହୁ। ରାଜଧାନୀର ନାମୀଦାମୀ କଲେଜରେ ନାହାନ୍ତି ଅଧ୍ୟାପକ। ଗତ 2 ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବା ପରେ ଏବେ ବିଭିନ୍ନ କଲେଜରେ ସ୍ଥାୟୀ ଅଧ୍ୟାପକ ମରୁଡ଼ି ଦେଖିବାକୁ ମିଳିଛି, ଯାହା ଏବେ କଲେଜ କର୍ତ୍ତୃପକ୍ଷଙ୍କ ମୁଣ୍ଡ ମୁଣ୍ଡବିନ୍ଧାର କାରଣ ସାଜିଛି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ନାମୀଦାମୀ ସହର ତଥା ରମାଦେବୀ କଲେଜ, ବିଜେପି କଲେଜ ସହିତ ଅନ୍ୟାନ୍ୟ କଲେଜ ଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ରହିଛି। ରମାଦେବୀରେ ଏଠାରେ 16ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଅତିଥି ଅଧ୍ୟାପକଙ୍କ କାମଚଲା ପାଠପଢ଼ା ହୋଇଛି। ଏହା ଫଳରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂତନ ବିଷୟ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଖବର ଆସୁଛି। ପାଠ୍ୟକ୍ରମରେ ଯୋଡ଼ି ହେବ ନୂତନ ବିଷୟ। ଏ ବର୍ଷ ନବମ ଶ୍ରେଣୀରେ ଲାଗୁ ହେବ ଚାରିଟି ନୂତନ ବିଷୟ, ଯାହାକି ଆଫୋସୋସିଆଲ କରେସ୍ପଣ୍ଡେଣ୍ଟର ଚାରିଟି ବିଭାଗରେ ହେବ। ସେଗୁଡ଼ିକ ହେଲା book review, project work, co curricular activity ଏବଂ ବେସିକ୍ IT skill. ପ୍ରଥମ କରି ଏହି ବର୍ଷ ଲାଗୁ ହେବାକୁ ଯାଉଛି। ତେଣୁ କେବଳ ନବମ ଶ୍ରେଣୀ ପାଇଁ ଏହା ଲାଗୁ କରାଯିବ। ଏଥିପାଇଁ କୌଣସି ସ୍ୱତନ୍ତ୍ର ପିରିୟଡ଼ ହେବ ନାହିଁ। ଆସନ୍ତା ଶିକ୍ଷାବର୍ଷରୁ ଏହି ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଲାଗୁ ହେବ। ପ୍ରତ୍ୟେକଟି ବିଷୟ ପାଇଁ 25 ମାର୍କ ମଧ୍ୟ ରହିଛି। ଚାରୋଟି ପର୍ଯ୍ୟାୟରେ ଏହି ପରୀକ୍ଷା ମଧ୍ୟ କରାଯିବ। ଜୁଲାଇରୁ ବିଇଡି ପରୀକ୍ଷା ସରିଲାଣି, ନାମଲେଖା କେବେ? ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ କଲେଜରେ 2022 ଏବଂ 24 ଶିକ୍ଷାବର୍ଷରେ ବିଏଡ୍, ବିଏଚ୍ଏସ୍ ଏବଂ ଏମ୍ଏଡିରେ ନାମଲେଖା ହେବ। ଏହାକୁ ନେଇ ମେ ମାସରେ ବିଜ୍ଞପ୍ତି ବାହାରି ଯାଇଛି। ଜୁଲାଇ ମାସରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ହେଲା। 90,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର ଫଳ ମଧ୍ୟ ପ୍ରକାଶ ପାଇଲା, କିନ୍ତୁ ଏପର୍ଯ୍ୟନ୍ତ ଏହାର ନାମଲେଖା ହୋଇପାରିନାହିଁ। ବିଭିନ୍ନ କାରଣ ଦର୍ଶାଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖାକୁ ସ୍ଥଗିତ କରାଯାଇଛି। ଏପର୍ଯ୍ୟନ୍ତ ପରୀକ୍ଷା ପାଇଁ ନୂତନ ତାରିଖ ମଧ୍ୟ ବାହାରି ନଥିବା ବେଳେ ଅନିଶ୍ଚିତତା ମଧ୍ୟରେ ଫସିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଧାନ ଗଛରେ ପୋକ ଚିରିଯିବା ପରେ ଚିନ୍ତାରେ କେନ୍ଦ୍ରାପଡ଼ା ଚାଷୀ। ଧାନ ଗଛରେ ପୋକ ଲାଗିଛି। ଏକର ଏକର ଧାନ ଗଛରେ ପୋକ ଚରିଯିବା ପରେ ଏବେ ଚିନ୍ତାରେ କେନ୍ଦ୍ରାପଡ଼ା ଚାଷୀ ରହିଛନ୍ତି। କାଣ୍ଡବିନ୍ଧା ପୋକ ସମେତ ଅନ୍ୟ ରୋଗପୋକ ଆକ୍ରମଣରେ ଧାନ ଚାଷ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷୀରେ ଖର୍ଚ୍ଚ କରିଥିବା ବେଳେ ଚାଷୀ ମୁଣ୍ଡରେ ସତେ ଯେପରି ଚଡ଼କ ପଡ଼ିଛି। କୀଟନାଶକ ବ୍ୟବହାର ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଧାନ ଗଛରେ ପୋକ ସାରୁବାଲି ପରି ରହିଛନ୍ତି। କଅଁଳିଆ ଧାନପତ୍ର ସମେତ ନୂଆ କରି ବାହାରିଥିବା ଧାନ କଣ୍ଡାକୁ ଚିରି ପୋକମାନେ ଯାଉଛନ୍ତି। ଧାନ କେଣ୍ଡାରେ ପୋକ ଲାଗିବା ପରେ ଗଛ କରସା ହୋଇ ପଡ଼ିବା ବେଳେ ଦୁର୍ବଳ ହୋଇପଡ଼ିଛି। ଫଳରେ ଗଛ ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇଯାଉଛି। 19 ଦଫା ଦାବି ନେଇ ଯାଜପୁରରୁ ପଦଯାତ୍ରାରେ ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ଡରିଗଲେ କି ସରକାର? ରାଜଧାନୀରେ ପ୍ରବେଶର ଅନୁମତି ନ ଦେଇ ଉପକଣ୍ଠ ବାଲିଅନ୍ତା ହାଟ ପଡ଼ିଆରେ ଚାଷୀଙ୍କୁ ମଧ୍ୟ ଅଟକ ରଖିଲେ। ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ଯାଜପୁର ଧାନମଣ୍ଡିର ଭୁବନେଶ୍ୱର ପଦଯାତ୍ରା ଆରମ୍ଭ କରିଥିଲେ ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରେ ବିଶାଳ ପଦଯାତ୍ରା କରିଥାନ୍ତି ନବନିର୍ମାଣ କୃଷକ ସଂଗଠନ। 19 ଦଫା ଦାବି ନେଇ ଯାଜପୁର ପଦଯାତ୍ରାରେ ବାହାରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆସୁଥିବା ବେଳେ ବାଲିଅନ୍ତା ହାଟ ପଡ଼ିଆରେ ଚାଷୀମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଜିଓ ଏବଂ କୃଷି ଜରିଆରେ ରିଅଲ ଟାଇମ୍ସରେ ଚାଷୀମାନଙ୍କୁ ମିଳିବ ମହତ୍ୱପୂର୍ଣ୍ଣ ସୂଚନା। ରିଲାଏନ୍ସ ଜିଓ ଏଭଳି କିଛି 5G ସମାଧାନ ବିକାଶ କରିଛନ୍ତି, ଯାହା ଗ୍ରାମୀଣ ଭାରତର ରୂପରେଖ ବଦଳାଇବାର କ୍ଷମତା ରଖିଛି। ଏହି 5G ସମାଧାନ ଗୁଡ଼ିକ ଚାଷବାସ ଠାରୁ ଆରମ୍ଭ କରିକି ପଶୁପାଳନ ପର୍ଯ୍ୟନ୍ତ ସବୁ କିଛିର ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ତଥା ମୁକେଶ ଅମ୍ବାନୀ 5G ପ୍ରଯୁକ୍ତିକୁ କାମଧେନୁ ଭାବରେ ଅଭିହିତ କରିଛନ୍ତି। ଏହା ଏଭଳି ଏକ ପ୍ରଯୁକ୍ତି, ଯାହା ସହର ତଥା ଗ୍ରାମାଞ୍ଚଳ ପାଇଁ ମଧ୍ୟ ବରଦାନ ସାବ୍ୟସ୍ତ ହେବ। ନିକଟରେ ଲମ୍ପି ରୋଗ ଯୋଗୁଁ ହଜାର ହଜାର ପଶୁଙ୍କ ମଧ୍ୟ ସେଠାରେ ମୃତ୍ୟୁ ଘଟିଛି। ଆସନ୍ତା ନଭେମ୍ବର 10ରେ ପାଳନ ହେବ ମାଣ୍ଡିଆ ଦିବସ। ଆସନ୍ତା ନଭେମ୍ବର 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରିବେ ଓଡ଼ିଶା। ପ୍ରତିବର୍ଷ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଏହି ଦିବସ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ ମାସ ପଦକ୍ଷେପ ନେବେ। ଏଭଳି ରାଜ୍ୟରେ ପାଳନ କରାଯିବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବା ପାଇଁ ମଧ୍ୟ ସେଠାରେ ନିଷ୍ପତ୍ତି ନିଆଯାଇଛି। ଖରିଫ ଋତୁ ପାଇଁ 17ଟି ଫସଲର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ଚାଷୀମାନଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟର ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଦେଇଛନ୍ତି ସୂଚନା। ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ିଛି। ଖରିଫ ଋତୁ ପାଇଁ 17ଟି ଫସଲର ଏମ୍ଏସ୍ପି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଧାନ ସମେତ 17ଟି ଫସଲର ଏମ୍ଏସ୍ପି ବଢ଼ାଇଛନ୍ତି ସରକାର। 100 ଟଙ୍କା ବଢ଼ି ଧାନ କ୍ୱିଣ୍ଟାଲ 2040 ଟଙ୍କା ମଧ୍ୟ ହୋଇଛି। ମୁଗ ପ୍ରତି କ୍ୱିଣ୍ଟାଲ ପିଛା 449 ଟଙ୍କା ବୃଦ୍ଧି ପାଇଛି। ରାଶି କ୍ୱିଣ୍ଟାଲ ପିଛା 523 ଟଙ୍କା ଏବଂ ବାଦାମ 300 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। ସେପରି ସୂର୍ଯ୍ୟମୁଖୀ କ୍ୱିଣ୍ଟାଲ ପିଛା 385 ଟଙ୍କା ମଧ୍ୟ ବଢ଼ିଛି। ସମସ୍ତ ଦେଶବାସୀଙ୍କୁ ଛଟ୍ ପୂଜାର ଶୁଭେଚ୍ଛା, ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ଛଟ୍ ପୂଜା ରହିଛି। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ଉଠିବା ପରେ ପାଳନ ହେଉଛି ଛଟ୍ ପୂଜା। ପରିବାର ଏବଂ ଶତାଧିକ ଲୋକଙ୍କୁ ନେଇ ପାଳନ ହେଉଛି ଛଟ୍ ପୂଜା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେଶବାସୀଙ୍କୁ ଛଟ୍ ପୂଜାର ଶୁଭକାମନା ଜଣାଇଛନ୍ତି। ଶ୍ରୀ ପ୍ରଧାନ ତାଙ୍କ ଟ୍ୱିଟର ପେଜରେ ଲେଖିଛନ୍ତି, ସୂର୍ଯ୍ୟ ଉପାସନା ଏବଂ ଲୋକଙ୍କ ଆସ୍ଥାର ମହତ୍ୱପୂର୍ଣ୍ଣ ପର୍ବ ହେଉଛି ଛଟ୍ ପୂଜା। ଏହି ପବିତ୍ର ଦିନରେ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱର ଦୀର୍ଘତମ ଟ୍ରେନ୍ ଚଲାଇ ରେକର୍ଡ କଲା ସୁଇଜରଲ୍ୟାଣ୍ଡ। ଜାପାନ ବୁଲେଟ ଟ୍ରେନ୍ ଚଲାଉଛନ୍ତି ତ ଭାରତ ବନ୍ଦ ଟ୍ରେନ୍ ଚଳୁଛି। ହେଲେ ଏହା ମଧ୍ୟରେ ଏକ ଛୋଟ ଦେଶ ସୁଇଜରଲ୍ୟାଣ୍ଡ ବିଶ୍ୱର ଦୀର୍ଘତମ ଟ୍ରେନ୍ ଚଲାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଆଲ୍ପତା ପର୍ବତମାଳା ମଧ୍ୟରେ ପଡ଼ିଥିବା ଅନ୍ୟତମ ଚିତ୍ତାକର୍ଷଣ ରେଳ ଲାଇନ୍ ଉପରେ ସୁଇଜରଲ୍ୟାଣ୍ଡର ଏକ କମ୍ପାନୀ ଦୀର୍ଘତମ ରେଳ ଚଳାଇଛି। ସୂଚନା ମୁତାବକ, ସୁଇଜରଲ୍ୟାଣ୍ଡର ପେଡାରୁ ବର୍ଗୁନିଆ ପଡ଼ିଥିବା ଆଲବୁଲା ବର୍ଣ୍ଣନା ରେଳପଥରେ ରିଆଟେନ୍ ରେଲୱେ କମ୍ପାନୀ ପକ୍ଷରୁ 100ଟି କୋଚ୍ ଥିବା ଦୀର୍ଘ 1.9 କିଲୋମିଟର ଲମ୍ବର ଏକ ଟ୍ରେନ୍ ଚଲାଇ ମଧ୍ୟ ଏହି ବିଶ୍ୱ ରେକର୍ଡ ସ୍ଥାପନ କରିଛି। ସୋମାଲିଆର ରାଜଧାନୀରେ ବିସ୍ଫୋରଣ, 100ରୁ ଅଧିକ ଲୋକଙ୍କ ମୃତ୍ୟୁ। ସୋମାଲିଆର କିସମାୟୁ ସହରରେ କାର ବିସ୍ଫୋରଣ ଫଳରେ ପ୍ରାୟ 100 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏପରିକି ଆହତ ବ୍ୟକ୍ତିଙ୍କ ମଧ୍ୟରେ ଅନେକ ଅବସ୍ଥା ଗୁରୁତର ରହିଛନ୍ତି। ଏହାକୁ ନେଇ ସୋମାଲିଆ ରାଷ୍ଟ୍ରପତି ଗଣମାଧ୍ୟମରେ ଏହାର ସୂଚନା ଦେଇଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଦୁଇଟି କାର ବିସ୍ଫୋରଣ ଜରିଆରେ ଶିକ୍ଷା ମନ୍ତ୍ରାଳୟର ବିଲ୍ଡିଂକୁ ମଧ୍ୟ ଟାର୍ଗେଟ କରାଯାଇଛି। ଆଜି ଉନ୍ମୋଚନ ହେବ ବିଶ୍ୱର ସର୍ବୋଚ୍ଚ ଶିବ ମୂର୍ତ୍ତି। ବିଶ୍ୱର ସର୍ବୋଚ୍ଚ ଶିବ ମୂର୍ତ୍ତି ରାଜସ୍ଥାନର ସାମସମନ୍ଦର ଜିଲ୍ଲାର ନାଥଦ୍ୱାରରେ ନିର୍ମାଣ ହୋଇଛି। ଭଗବାନ ଶିବଙ୍କ ଏହି ମୂର୍ତ୍ତି ଲୋକାର୍ପଣ ହେବ। ଉକ୍ତ ମୂର୍ତ୍ତିର ଉଚ୍ଚତା 670 ଫୁଟ ଥିବାବେଳେ ଏହାର ନାମ ଷ୍ଟାଚ୍ୟୁ ଅଫ୍ ବିଲିଫ ବା ବିଶ୍ୱାସ ସ୍ୱରୂପମ ଦିଆଯାଇଛି। ଉକ୍ତ ମୂର୍ତ୍ତି ନିର୍ମାଣ ପାଇଁ 10 ବର୍ଷ ସମୟ ଲାଗିଛି। ସନ୍ଥ କୃପା ସନାତନ ସଂସ୍ଥାନ ଦ୍ୱାରା ଏହାର ନିର୍ମାଣ ମଧ୍ୟ କରାଯାଇଛି। ନାଥଦ୍ୱାରର ଗଣେଶ ଟେକିରିରେ ନିର୍ମାଣ ହୋଇଥିବା ଏହି ପ୍ରତିମାରେ 3000 ଟନ୍ ଇସ୍ପାତ ଏବଂ ଲୁହା ଏବଂ 2.5 ଲକ୍ଷ ଘନଫୁଟର କଂକ୍ରିଟ ଏବଂ ବାଲି ମଧ୍ୟ ବ୍ୟବହାର କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.